ଆଜି ମହାଶିବରାତ୍ରି, ପଞ୍ଚାକ୍ଷରୀ ମନ୍ତ୍ରରେ ପ୍ରକମ୍ପିତ ଶିବାଳୟ। ଲିଙ୍ଗରାଜ ମନ୍ଦିରରେ କୋଭିଡ ଗାଇଡଲାଇନରେ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। କିଛି ସମୟ ପରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ। ରାଜ୍ୟରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ବନାଗ୍ନି। ଶିମିଳିପାଳରେ ଆଜି 5ଟି ପଏଣ୍ଟରେ ଲାଗିଛି ନିଆଁ। ଆଜି ପୁଣି ଶିମିଳିପାଳରେ ବର୍ଷା ଆଣିଲା ଆଶ୍ୱସ୍ତି। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ଦେଶରେ 2 ମାସ ପରେ 22,000 ଟପିଲା ଦୈନିକ କରୋନା କେସ୍। ମହାରାଷ୍ଟ୍ରରେ କରୋନା ମାଡ଼ୁଛି, ନାଗପୁରରେ ସପ୍ତାହେ ଲକଡାଉନ। ଓଡ଼ିଶାରେ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲେ ପ୍ରଥମ ସଂକ୍ରମିତ। ନନ୍ଦନକାନନରେ ମହୁମାଛି ଆକ୍ରମଣ, 15 ପର୍ଯ୍ୟଟକ ଆହତ। କୋରାପୁଟ ଲମତାପୁଟ ପାତାଳୀ ନଦୀରେ ବୁଡ଼ି 2 ନାବାଳିକା ମୃତ। କିଟ୍ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ବରିଷ୍ଠ ଜାତୀୟ ଭଲିବଲ ମହାକୁମ୍ଭ ଉଦଯାପିତ। ମହିଳା ବର୍ଗରେ କେରଳ ଓ ପୁରୁଷରେ ହରିୟାଣା ଚମ୍ପିଆନ। ସଫଳ ଆୟୋଜନ ପାଇଁ ଡକ୍ଟର ସାମନ୍ତଙ୍କୁ ଭିଏଫ୍ଆଇ ସଦସ୍ୟଙ୍କ ଧନ୍ୟବାଦ। କେନ୍ଦୁଝର ବଡ଼ବିଲ ଷ୍ଟେସନରେ ମାଲବାହୀ ଟ୍ରେନରେ ଅଗ୍ନିକାଣ୍ଡ। କୋଲକାତା ଏସ୍ଏସ୍କେଏମ୍ ହସ୍ପିଟାଲରେ ଚାଲିଛି ଦିଦିଙ୍କ ଚିକିତ୍ସା। ସମର୍ଥକଙ୍କୁ ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। 2-3 ଦିନ ଭିତରେ ହ୍ୱିଲ୍ ଚେୟାରରେ ମମତା କରିବେ ପ୍ରଚାର। ମମତାଙ୍କ ଆହତ ଘଟଣା ଇସିଙ୍କୁ ଫେରାଦ ହେଲେ ଟିଏମ୍ସି ଓ ବିଜେପି।